ଚିଲିକା ଅଞ୍ଚଳ ଓ ମା କାଳିଜାଇ ପୀଠରେ ମକର ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ମକର ମେଳା ବା ମକର ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ସେଥିମଧ୍ୟରୁ ପ୍ରମୁଖ ହେଲା ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଅଥଳ ଜଳରାଶି ମଧ୍ୟରେ ବିଦ୍ୟମାନ ଛୋଟ ପାହାଡ଼ ମଧ୍ୟରେ ଅବସ୍ଥିତ ସମସ୍ତ ମତ୍ସ୍ୟଜୀବୀ ସମାଜର ଆରାଧ୍ୟ ଦେବୀ ମା କାଳିଜାଇଙ୍କ ବିଜେ ପୀଠ। ପାଞ୍ଚ ଭଉଣୀଙ୍କ ଆଜ୍ଞାମାଳ ପହଞ୍ଚିବା ପରେ ଭୋରରୁ ପାରମ୍ପରିକ ମକର ମେଳାର ସମସ୍ତ ନୀତିକାନ୍ତି ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ମା କାଳିଜାଇଙ୍କ ଦ୍ୱାରା ନିମନ୍ତ୍ରିତ ଭଉଣୀମାନେ ହେଲେ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ, ବାଣପୁରର ବୃହତ ମାଳ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଇ, ଚିଲିକା ମଧ୍ୟରେ ଥିବା ଗୁରୁବାଇ ସ୍ଥିତ ମା ଚର୍ଚ୍ଚିକା ଏବଂ ପାରିକୁଦ କୃଷ୍ଣପ୍ରସାଦଗଡ଼ ରାଜଉଆସର ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କୁ ଏହି ମେଳାକୁ ନିମନ୍ତ୍ରଣ କରାଯାଇଥିଲା। ବିଶେଷ କରି ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ନଈରୀ, ବାଲୁଗାଁ, ବଡ଼କୁଲ, କୃଷ୍ଣପ୍ରସାଦ, ସାତପଡ଼ା ଓ ବ୍ରହ୍ମଗିରି ଆଦି ସ୍ଥାନରୁ ମେସିନ୍ ଡଙ୍ଗାରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ, ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କ ଆଗମନ ବିଶେଷ ଭାବରେ ହୋଇଥିଲା। ଯାତ୍ରୀମାନଙ୍କ ସୁବିଧାଜନକ ଯାତାୟାତ ନିମନ୍ତେ ବାଲୁଗାଁ ଚିଲିକା କୂଳରୁ ମା କାଳିଜାଇ ମୋଟର ବୋଟ୍ ଆସୋସିଏସନ ସରକାରୀ ଲଞ୍ଚ ସେବା ଚାଲିଥିବା ବେଳେ ବଡ଼କୁଳ ପାନ୍ଥ ନିବାସ ନିକଟରୁ ସରକାରୀ ଲଞ୍ଚ ଓ ଘରୋଇ ଡଙ୍ଗା ମାଲିକ ସଂଘ ତରଫରୁ ବହୁ ସଂଖ୍ୟାରେ ମେସିନ୍ ଡଙ୍ଗାର ସୁବ୍ୟବସ୍ଥା କରାଯାଇଥିଲା। ମା କାଳିଜାଇଙ୍କ ପର୍ଯ୍ୟନ୍ତ ଚିଲିକା ଜଳରାଶିରେ କୌଣସି ଅଘଟଣକୁ ଏଡ଼ାଇବା ନିମନ୍ତେ ଅଗ୍ନିଶମ କର୍ମଚାରୀ ଓ ଏସ୍କଟ ବୋଟ୍ ସଜାଗ ରହି ଦିନ ତମାମ ଚିଲିକାରେ ପଇଁତରା ମାରୁଥିବାର ଦେଖାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମା କାଳିଜାଇଙ୍କ ପୀଠରେ ପୁରା ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସଦର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ କୃଷ୍ଣ ପ୍ରସାଦ ଆଇଆଇସିଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲା। ବାଲୁଗାଁ ଓ ବଡ଼କୁଳ ପାନ୍ଥ ନିବାସଠାରେ ବାଲୁଗାଁ ଆଇଆଇସି ଜୟପ୍ରକାଶ ପରିଡ଼ାଙ୍କ ସମେତ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଡଙ୍ଗାରେ ଠିକ୍ ସମୟରେ ଯାତ୍ରୀଙ୍କୁ ଯିବାକୁ କହିଥିଲେ ଏବଂ ପ୍ରତ୍ୟେକ ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପରିଧାନ କରି ଯାତାୟାତ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ବାଣପୁର ବାଲୁଗାଁ ରାସ୍ତାରେ ଅବସ୍ଥିତ ମା ମେଘାମ୍ବରୀଙ୍କ ପୀଠରେ ଅନୁଷ୍ଠିତ ମକର ମେଳାରେ ସମବେତ ଶତାଧିକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ସହ ମକର ପ୍ରସାଦ ସେବନ କରିଥିଲେ। ବାଣପୁରର ଆରାଧ୍ୟ ଶ୍ରୀ ରଙ୍କନାଥ ଦେବଙ୍କ ମାଘ ଶୁକ୍ଳ ପଞ୍ଚମୀ ତିଥି ମଙ୍ଗଳବାର ମକର ସଂକ୍ରାନ୍ତିରେ ମକର 84 ବେଶ ଅନୁଷ୍ଠିତ ହୋଇଯାଇଛି। ବାଣପୁର ମା ଅଞ୍ଚଳ ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଇ, ମା ତାରିଣୀ, ଶାଳିଆ ଡ୍ୟାମ୍ ସ୍ଥିତ ମା ଡୋମଣୀ, ଐତିହାସିକ ପଲଟଣ ପଡ଼ିଆ ସ୍ଥିତ ବ୍ରହ୍ମେଶ୍ୱର ଦେବୀଙ୍କ ପୀଠ ସହିତ ସମଗ୍ର ଚିଲିକା ବାଣପୁର ଅଞ୍ଚଳରେ ଖୁବ୍ ଜାକଜକମରେ ପାଳିତ ହୋଇଯାଇଛି ମକର ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋର ଘର ମଙ୍ଗରାଜପୁର। ହଁ, ମୁଁ ମେମ୍ବର ଅଛି ଏଇଠି ବହୁତ। ମୁଁ 41 ବର୍ଷ ହେଲା ମୁଁ ମେମ୍ବର ଅଛି, ଆଜିକି 45 ବର୍ଷ ହେଲାଣି। କିନ୍ତୁ 81 ମସିହାରେ, 1981 ମସିହାରେ ଆମର ଏ ଅନୁଷ୍ଠାନ ଆରମ୍ଭ ହେଲା, ଶୁଭ ଦେଇଥିଲୁ ଆମେ ଏଇଠି। ବହୁତ କଷ୍ଟରେ ଏ ଅନୁଷ୍ଠାନ ଆମେ ଗଢ଼ିକି ଆସିଛୁ।
ମୋ ନାଁ ଦିଲୀପ କୁମାର ପଣ୍ଡା। ମେଘାମ୍ବରୀ ଅନୁଷ୍ଠାନରେ ମୁଁ ମେମ୍ବର ଅଛି। ଆଉ
କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଆଜ୍ଞା?
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ?
ଓ, ଆଜିର କାର୍ଯ୍ୟକ୍ରମ ଏଇଟା ବହୁତ ପୁରାତନ କାର୍ଯ୍ୟକ୍ରମ। 45 ବର୍ଷ ହେଲା ଲାଗିକରି ଏଇ ଅନୁଷ୍ଠାନରେ ଏଇ ମକର ଯାତ୍ରା ଚାଲିଅଛି। ଏଇ ଏରିଆରେ ଆମର ଏଇଟା ଗୋଟେ ହେଉଛି କାଳିଜାଇ, ଦ୍ୱିତୀୟରେ ଆମର ମେଘାମ୍ବରୀ ପୀଠ। ଏଇଟା ବହୁତ ପୁରାତନ ଅନୁଷ୍ଠାନ। ତା ପାଇଁ ବହୁତ ଲୋକଙ୍କର ଏଇଠି ସହଯୋଗ ସହାନୁଭୂତି ଅଛି, ଯାହାଫଳରେ ମକର ଯାତ୍ରାଟା ଶୃଙ୍ଖଳିତ ଭାବରେ ଏଇଠି ଅନୁଷ୍ଠିତ ହେଉଛି।
ଏଠି କେମିତି କ'ଣ ଆରମ୍ଭ କରିଥିଲେ?
ଓ ଆରମ୍ଭ କଲା ଆସକୁ ବହୁତ କଷ୍ଟ, ସେ ତ ଆମେ ଜାଣିନୁ। ଆମ ପୁରାତନରେ ବହୁତ ଆଗରୁ କରିଦେଲେ। ବହୁତ କଷ୍ଟରେ ଏଠି ସହଯୋଗରେ ଏଠି ବହୁତ ଲୋକଙ୍କର ଅନୁଦାନ କ୍ରମେ ବହୁତ କଷ୍ଟରେ ଏଇଠି ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ତିଷ୍ଠିକି ରହିଛି।
1981।
ଆପଣଙ୍କ ଦ୍ୱାରା ଲୋକଙ୍କର କେମିତି, ଯାତ୍ରୀମାନଙ୍କର ସୁବିଧା?
ଆମେ ଯାତ୍ରୀଙ୍କ ପାଇଁ ଯିବା ଆସିବାର ସୁବିଧା କରିଛୁ, ଲାଇଫ୍ ଜ୍ୟାକେଟ୍ ଦେଇଛୁ ଏବଂ ସିରିଏଲରେ ପ୍ରତ୍ୟେକ ଟଙ୍କା ସିରିଏଲରେ ଯେଉଁଟା 13ରୁ ଅଧିକା ଆମେ କାପାସିଟି ନେଉନୁ, ଠିକ୍ ଯିବା ଆସିବା ସେ ଅନୁସାରେ ଚାଲିଛି।
ବର୍ତ୍ତମାନ ସୁଦ୍ଧା କେମିତି କ'ଣ ଚାଲିଛି?
ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସ୍ଲୋ ଚାଲିଛି, ଯେହେତୁ ସେମିତି ଭିଡ଼ ନାହିଁ, ତେଣୁ ସବୁ ଯାତ୍ରୀ କେହି ଅସୁବିଧାରେ ପଡ଼ିନାହାନ୍ତି, ଠିକ୍ରେ ଯିବା ଆସିବା କରୁଛନ୍ତି।
ଭୁବନେଶ୍ୱରରୁ ଆସିଛି ତ ଠାକୁରଙ୍କୁ ଦେଖିବାକୁ। କେବେ ତ ମୁଁ ଦେଖିନଥିଲି, ତ ଏଇଟା ମୋର ଫର୍ଷ୍ଟ। ତ ଏଠି କ'ଣ ସବୁ ହେଉଛି, ଆମେ ବହୁତ ଏକ୍ସାଇଟେଡ଼, ସମସ୍ତେ ଦେଖିବୁ। ତ ମାତାଙ୍କ କୃପାରେ ଆମେ ସବୁ ଆସିଛୁ ଏତେ ବାଟ ଦେଖିବାକୁ।
ଚିଲିକା ଆଗରୁ କେବେ ଆସିଥିଲେ?
ନା।
ଏଇଟା ପ୍ରଥମ ଥର ଆସିଛନ୍ତି?
ଆଉ କ'ଣ ସବୁ ଚିଲିକା ଭିତରେ ଆମର ଏଠି କାଳିଜାଇ ଅଛନ୍ତି, ଆଜି କାଳିଜାଇକି ବିଶେଷ କରି ସବୁ ଯାତ୍ରୀ ଯାଉଛନ୍ତି, ଏଠି କ'ଣ ସବୁ ଯାଇକି ଦେଖିବେ ବୋଲି ଆଶା କରୁଛନ୍ତି?
ମୁଁ ଏମିତି ତ କିଛି ଦେଖିନି, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଛି।
ଆପଣ ଜାଣିଛନ୍ତି ଏଠି ପକ୍ଷୀ ବହୁତ ଆସୁଛନ୍ତି?
ତ ହଁ, ମୁଁ ଦେଖିଥିଲି ୟୁଟ୍ୟୁବରେ।
ଏଠି ନଳବଣ ଅଛି।
ହଁ।
ଆଜି କାଳିଜାଇ ସ୍ପେସିଆଲି ସମସ୍ତେ ଯାଉଛନ୍ତି ମକର ସଂକ୍ରାନ୍ତିରେ।
ହଁ।
ହେଲେ ସବୁକୁ ନେଇକି ଆପଣଙ୍କର କ'ଣ ଉପଲବ୍ଧି ଆସିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଦେଖିବାକୁ, ଯାହା ଜାଣିନି କିଛି, କେବେ ଆସିନି, ତ ଆଜି ବହୁତ ଏକ୍ସାଇଟେଡ଼ ଅଛି, ଦେଖିବି କ'ଣ ସବୁ ହବ ଆଗକୁ ସବୁ ତ।
ଆପଣ କ'ଣ କହିବେ?
ଆକ୍ଚୁଆଲି ଏଇଟା ମୁଁ ଗୋଟେ ଥର ଛୋଟବେଳେ ଆସିଥିଲୁ, ନୂଆ ଚେଞ୍ଜ ହେଇଯାଇଛି ସବୁ ଜିନିଷ, ସେଇଟା ଟିକେ ଦେଖିବା ପାଇଁ ଆସିଛୁ। ଆଉ ତାର ଯେଉଁ ବୋଟଟା ଚେଞ୍ଜ ହେଇଛି, ସେଗୁଡ଼ା ସବୁ ଦେଖିବା ପାଇଁ ଟିକେ ଆସିଛୁ। ଆଉ କହ।
ମୁଁ ତ କେବେ ଆସିନି, ଆଜି ଫାଷ୍ଟ ଆସିଛି। ଆଉ ଦେଖିବା ପାଇଁ ତ ବହୁତ ଇଚ୍ଛା ଅଛି ଆଉ।
Abhimanyu Sahu, Kalijai Motor Boat Association manager. ଆମର ଏଠାରେ 118 ଖଣ୍ଡି ବୋଟ୍ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଅଛି। ଆଜି ମଧ୍ୟ 118 ଖଣ୍ଡ ବୋଟ୍ ଚାଲିଛି। ଆମର ଗୋଟିଏ ବୋଟ୍ରେ 10ରୁ ଆମେ ମ୍ୟାକ୍ସିମମ୍ 13 ଜଣ ଆମେ ନେଉଛୁ, ଛୋଟ ବଡ଼ ହେଇ। ଗୋଟିଏ ଟିକେଟ୍ର ମୂଲ୍ୟ ମାତ୍ର ଆଜି ପାଇଁ 150 ଟଙ୍କା ରଖିଛୁ। ଯେଉଁ ବୋଟ୍ରେ ଆଜି ଯାଇପାରିବେ, 4ଟା 5ଟା ଭିତରେ ଯେ ବୋଟ୍ ଭିତରେ ମଧ୍ୟ ରିଟର୍ଣ୍ଣ କରିପାରିବେ। ଆଜି ପାଇଁ ସ୍ପେଶାଲ ସିଏ ଅଛି। ଏ ବ୍ୟବସ୍ଥା କେବଳ କାଳିଜାଇ ମଟର ବୋଟ୍ ଆସୋସିଏସନ୍ ତରଫରୁ କରାଯାଇଛି। ଏ ବ୍ୟବସ୍ଥା ଅନ୍ୟ କୌଣସି ସେଣ୍ଟର ଠାରେ ପାଇପାରିବେ ନାହିଁ। ପୋଲିସ ଭାଇ ମାନେ କାଲିଠୁ ଆସି ଆମର ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ତାଙ୍କର ଗୋଟେ ପ୍ଲାଟୁନ୍ ଫୋର୍ସ ଆସି ଅଛନ୍ତି। ଓଡ୍ରାଫ୍ ଭାଇମାନେ ମଧ୍ୟ ଗୋଟେ ବୋଟ୍ ନେଇ ଚିଲିକାରେ ଯାତାୟାତ କରୁଛନ୍ତି। ଆମର ଫାୟାର ଭାଇମାନେ ମଧ୍ୟ ଆସିଛନ୍ତି। ତା ସହିତ ମେଡ଼ିକାଲ ଭାଇମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆମର ତାଙ୍କ ଟିମ୍ ପଠାଇଛନ୍ତି। ଆମର ମଧ୍ୟ ଆସୋସିଏସନ୍ ତରଫରୁ ଗୋଟିଏ ରେସ୍କ୍ୟୁ ବୋଟ୍ ଚଢ଼େଇ ଗୁଆ ପାଖରେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ନେଇ 2 ଜଣ ଲୋକ ରଖି ଆମେ ରଖିଛୁ ଆଜି ପାଇଁ ସ୍ପେଶାଲ। ଯଦି କାହାର କୌଣସି ଅସୁବିଧା ହେବ, ସେଥିପାଇଁ ଓଡ୍ରାଫ୍ ପ୍ଲସ୍ ଆମର ଆସୋସିଏସନ୍ ତରଫରୁ ବ୍ୟବସ୍ଥା କରାଯାଇଅଛି। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ବାଣପୁରର ଝିଅ ଯାଇ ତାର ଆଜି ବାହାଘର ସରିଯାଇଛି ସୁଦୂର ପାରକୁଦଗଡ଼ରେ। ସେ ସମୟରେ ପାରକୁଦ ଯିବା ପାଇଁ ରାସ୍ତା ନଥିଲା କିମ୍ବା ଏ ଲଞ୍ଚ ମଟର ବୋଟ୍ର ବ୍ୟବସ୍ଥା ନଥିଲା। ତେଣୁ ସେ ସମୟରେ କାଠ ଡଙ୍ଗା ସାହାଯ୍ୟରେ, ଆଉଲା ମାରି କାତ ସାହାଯ୍ୟରେ ନାଉରି ପୁଅ ଡଙ୍ଗା ନେଉଥିଲା। ଦୁହିତା ଦୁହି କୂଳକୁ ହିତା, ଝିଅ ଜନ୍ମ ପର ଘରକୁ, ବାପା ମାଆଙ୍କର ଅଲିଅଳି ଗେଲି ଝିଅ ବଡ଼ ହେଲା ପରେ ତାର ଜୀବନ କଟିବ ଆଉ ଗୋଟେଠି। ତେଣୁ ଆଜି ଝିଅ ଦୁଃଖ ଭରା ନୟନରେ ବିଦାୟ ନେଉଛି। ଆପଣମାନେ ଏଇ ଯେଉଁ ବାଲୁଗାଁ ଜେଟିରେ ଠିଆ ହେଇଛନ୍ତି, ସେ ସମୟରେ ଝିଅ ଏଇ ଜେଟିରୁ ଯାଇଥିଲା। ତାର ଡଙ୍ଗା ଚାଲିଛି ଆଗକୁ ଆଗକୁ, ତାର ବାପା ବନ୍ଧୁବାନ୍ଧବ ଆଜି ଛାଡ଼ିବାକୁ ଯାଇଛନ୍ତି। ହଠାତ୍ ପୂର୍ବ ଆକାଶରୁ କଳାହାଣ୍ଡିଆ ମେଘ ମାଡ଼ି ଆସିଛି, ଡଙ୍ଗାଟି କାଳି ପାହାଡ଼ରେ ବାଡ଼େଇ ହୋଇ ଭାଙ୍ଗି ଯାଇଛି। ସମସ୍ତେ ପହଁରି ପହଁରି ଲାଗିଛନ୍ତି, ହେଲେ ଯାଇ ଆଉ ଫେରି ନାହିଁ। ଯାଇ ଆଜି ହଜିଯାଇଛି ଚିଲିକା ଜଳରାଶିରେ। ସେ ବା କେମିତି ପାରକୁଦର ବୋହୂ ହୋଇଥାନ୍ତା? ସେ ଜଗତଜନନୀ, ଜଗତର ମା, ମା ଭଗବତୀଙ୍କର ଭଉଣୀ। ଏକଥା ପାରକୁଦ ରାଜା ସାହେବଙ୍କୁ ସ୍ୱପ୍ନାଦେଶ ହୁଏ। ରାଜା ସାହେବ ଯାଇ ଆତ୍ମାର ସଦ୍ଗତି ପାଇଁ କାଳି ପାହାଡ଼ ଉପରେ ଗୋଟିଏ ମନ୍ଦିର ନିର୍ମାଣ କରନ୍ତି। ଆପଣମାନେ ଆଜି ସେଇ ମନ୍ଦିର ଦେଖିବାକୁ ଯିବେ। ସେ ଚିଲିକା ରାଣୀ, ଦୁଃଖ ହାରିଣୀ, ଜଗତଜନନୀ ମା କାଳିଜାଇ, ଯିଏକି ବିପଦ ଆପଦରେ ନାଉରିଆ ଭାଇ ପଡ଼ିଲେ ସେମାନଙ୍କୁ ଉଦ୍ଧାର କରିବାର ନଜିର ଅଛି। ମାଆଙ୍କର ପ୍ରିୟ ଭୋଗ ହେଉଛି ମାଛକୁ ପୋଡ଼ି ସେଠାରେ ଭୋଗ ଲଗେଇ ଦିଆଯାଏ। ସେଠାରେ କୌଣସି ବଳି ପଡ଼େ ନାହିଁ। ଯେଉଁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ଜିଅନ୍ତା ଛେଳି, କୁକୁଡ଼ା ବୋଦା ସେଠି ଛାଡ଼ି ଦିଅନ୍ତି। ଯଦି କୌଣସି ବ୍ୟକ୍ତି ତାକୁ ଚୋରେଇ ଆଣିବାକୁ ଚେଷ୍ଟା କରେ, ସେଠାରୁ ସେ ଡଙ୍ଗା ଫେରିପାରେ ନାହିଁ। ଏହାର ମଧ୍ୟ ନଜିର ଅଛି। ସେଇ ମାଆଙ୍କର ଦର୍ଶନ ପାଇଁ ଆପଣମାନେ ଫେରି ଆସନ୍ତୁ। ଆମର ବୋଟ୍ ରେଡ଼ି। ବୋଟ୍ରେ, ପ୍ରତ୍ୟେକ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ମହଜୁଦ ଅଛି। 2 ଜଣ ସୁଦକ୍ଷ ମାଝି ଭାଇ ଆପଣମାନଙ୍କୁ ନେଇ ବୁଲେଇ ଆସିବେ। ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମର ନ୍ୟୁଜ୍ କେଉଁଟା, ଆୱାଜ ଓଡ଼ିଶା ଓ କଳିଙ୍ଗ ଫୋକସରେ ଆପଣମାନେ, ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଆସି ବହୁ ସହଯୋଗ ସାହାଯ୍ୟ କରୁଛନ୍ତି। ତେଣୁ ଆପଣମାନେ ଆଜି ଛୁଟି ଆସନ୍ତୁ, ଆପଣମାନଙ୍କ ପାଇଁ ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।